ଆଜି ସନ୍ଧ୍ୟାର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ହେଲା, ଯେଉଁ ମହିଳାମାନଙ୍କର ବୟସ 60 ବର୍ଷ, ତାଙ୍କୁ ଆଉ ମିଳିବନି ସୁଭଦ୍ରା ଟଙ୍କା। ସେମାନେ ଏସ୍ଏସ୍ବିଟି ଦ୍ୱାରା ଭତ୍ତା ପାଇବେ। ସେମାନଙ୍କୁ ଭତ୍ତା ଟଙ୍କା ମିଳିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି। ଏହାଦ୍ୱାରା ରାଜ୍ୟରେ 93,000 ମହିଳା ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ହେବେ। ପରବର୍ତ୍ତୀ ଖବର ମଧ୍ୟ ସୁଭଦ୍ରା ଟଙ୍କାକୁ ନେଇକି ଗୋଟେ ବଡ଼ ଅପଡେଟ୍ ଆସିଯାଇଛି। ଅଗଷ୍ଟ 9ରେ ତୃତୀୟ କିସ୍ତି ଟଙ୍କା ମିଳିଲା ପରେ ଯେଉଁମାନଙ୍କୁ 21 ବର୍ଷ ହୋଇଯାଇଥିବ, ସେମାନେ ଅଗଷ୍ଟ 9ରେ ସୁଭଦ୍ରା ଯୋଜନା ପୋର୍ଟାଲରେ ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିପାରିବେ। ଯେଉଁ ହିତାଧିକାରୀମାନେ ପ୍ରଥମ କିସ୍ତି ଟଙ୍କା ପାଇଲା ପରେ IT return ଭରିଛନ୍ତି ବା ନୂଆ ଗାଡ଼ି କିଣିଛନ୍ତି, ସେମାନଙ୍କର ସର୍ଭେ ଚାଲୁଛି। ଯଦି ସେମାନେ ଧରାପଡ଼ନ୍ତି, ତାହେଲେ ସୁଭଦ୍ରା ଯୋଜନାରୁ ସେମାନଙ୍କର ନାମ କଟାଯିବ। ପରବର୍ତ୍ତୀ ଖବର, ଆସନ୍ତା ଶୁକ୍ରବାର ଅପରାହ୍ନ 1ଟାରୁ ଶନିବାର ଦିନ 1ଟା ପର୍ଯ୍ୟନ୍ତ ଅଧା ଭୁବନେଶ୍ୱରରେ ଜଳ ଯୋଗାଣ ବନ୍ଦ ରହିବ। ଚନ୍ଦକା ପାଖରେ ୱାଟକର ମୁଖ୍ୟ ପାଣି ପାଇପ୍ ଲାଇନ୍ ମରାମତି ପାଇଁ ପାଣି ବନ୍ଦ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଅଗଷ୍ଟ 31 ସୁଦ୍ଧା ସମସ୍ତ ଗ୍ରାହକଙ୍କୁ ୟୁଏନ୍ଏ ନମ୍ବର ଜେନେରେଟ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ୟୁଏନ୍ଏ ସମସ୍ତ ପୂର୍ବ ଓ ପରବର୍ତ୍ତୀ ଆବଣ୍ଟନ ସେବା ପାଇଁ ବାଧ୍ୟତାମୂଳକ ରହିବ। ଏଥିରେ ସମ୍ପତ୍ତି ଆବଣ୍ଟନ, ଲିଜ୍ ଓ did କାର୍ଯ୍ୟକାରୀ କରିବା, ଋଣର ଏନ୍ଓସି, ଏଥିରେ ସମ୍ପତ୍ତି ହସ୍ତାନ୍ତର, ଲିଜ୍ ହୋଲ୍ଡ, ଫ୍ରି ହୋଲ୍ଡ, ଜମି ପରିବର୍ତ୍ତନ ଭଳି ସେବା ରହିବ ବୋଲି ବିଡିଏ କହିଛି। ପରବର୍ତ୍ତୀ ଖବର, ଆଜି ଇସ୍ରୋ ଲଞ୍ଚ କରିଛି ସବୁଠାରୁ ଶକ୍ତିଶାଳୀ ଓ ମହଙ୍ଗା ଆର୍ଥ ଇମେଜିଂ ଉପଗ୍ରହ ନିସାର। ଶ୍ରୀହରିକୋଟା ସ୍ପେସ୍ ଷ୍ଟେସନରୁ ଆଜି 5ଟା 40ରେ ଲଞ୍ଚ ହେଇଛି ଆର୍ଥ ଇମେଜିଂ ଉପଗ୍ରହ ନିସାର। ଏହାଦ୍ୱାରା ପ୍ରାକୃତିକ ବିପର୍ଯ୍ୟୟ ପୂର୍ବରୁ ମିଳିବ ସୂଚନା। ପରବର୍ତ୍ତୀ ଖବର, ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା, କ୍ରାଇମବ୍ରାଞ୍ଚ ଛଅ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହା ଥିଲା ଆଜିର ସନ୍ଧ୍ୟାର ସବୁଠାରୁ ମହତ୍ୱପୂର୍ଣ୍ଣ ଏବଂ ମୁଖ୍ୟ ଖବର ଗୁଡ଼ିକ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ଏହିପରି ଖବର ଦେଖିବା ପାଇଁ।